आगे फूकेगा।
बापुनी फूकेगा।
झुकेगा नहीं साला।
ହଁ ଭାଇ, ଆଜି ଆମର ବାପୁନିର ବର୍ଥଡେ ସେଲିବ୍ରେସନ ହବ। ତା ପୂର୍ବରୁ ଆମର ମୁଖ୍ୟ ଅତିଥି ଭାବେ ଆମର ଲୁଲୁ ଭାଇ ଡାକିଛନ୍ତି।
ମୁଖ୍ୟ ବକ୍ତା।
ମୁଖ୍ୟ ବକ୍ତା, ସେ କିଛି କହିବେ, ଆପଣମାନେ ଟିକେ ଶୁଣନ୍ତୁ ଆଉ ମଜା ବି ନିଅନ୍ତୁ। ଭାଇ, କିଛି କୁହ, ଆପଣ କଣ କହିବା ପାଇଁ ଚାହୁଁଛନ୍ତି ବାପୁନିର ବର୍ଥଡେ?
ସମସ୍ତଙ୍କୁ ମୋର ନମସ୍କାର। ମୁଁ ଅଧିକା କିଛି କହିବିନି, ସଂକ୍ଷିପ୍ତରେ ଦୁଇ ପଦ କହିବି। କହିବା ପୂର୍ବରୁ ମୋର ପ୍ରଥମ କଥା, ସର୍ବେ ଭବନ୍ତୁ ସୁଖିନଃ, ସର୍ବେ ସନ୍ତୁ ନିରାମୟା, ସର୍ବେ ଭଦ୍ରାଣୀ ପଶ୍ୟନ୍ତୁ, ମା କଶ୍ଚିତ୍ ଦୁଃଖ ଭାଗ ଭବେତ୍।
ହେଲା।
ଆଜିର ଏଇ ଉକ୍ତ ସଭାରେ ମତେ ମୁଖ୍ୟ ବକ୍ତା ଭାବେ ଆମନ୍ତ୍ରିତ କରିଥିବାରୁ ମୁଁ ଜେପି ବାବୁଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଅର୍ପଣ କରିବା ସହିତ ଦଇ ବାବୁଙ୍କୁ ମଧ୍ୟ ହାଲକା ବହୁତ ଧନ୍ୟବାଦ ଜ୍ଞାପନ କରୁଅଛି। ଆଜିର ଏହି ସଭାରେ ଉପସ୍ଥିତ ଥିବା ମୋର ସମସ୍ତ ଗୁରୁଜନମାନଙ୍କୁ ମୋର ଆନ୍ତରିକ ପ୍ରଣାମ ଏବଂ ଉକ୍ତ ସଭାରେ ଉପସ୍ଥିତ ଥିବା ମୋର ଛୋଟ ଓ ବଡ଼ ଭାଇ ଓ ଭଉଣୀମାନେ,
ତାହେଲେ କରତାଳି ଦେଇ ସ୍ୱାଗତ କରତାଳି ଦେଇ
ଭାଷଣ ତ ନରେନ୍ଦ୍ର ମୋଦି କନପଟିଆ ମାରିଦେଲା।
ଆଜି ଆମେ ଏଠି ଏକତ୍ରିତ ହେଇଛନ୍ତି କାହିଁକି?
ଏକତ୍ରିତ ହେଇନାହାନ୍ତି, ଏକା ଏକା ସବୁ ଅଛନ୍ତି।
ଆଗରେ ବସନ୍ତି ନା।
ହେଲା।
Covid time.
ଆଜି ଆମେ ଏକତ୍ରିତ ହେଇଛନ୍ତି ଏଇଥିପାଇଁ, ଏକତ୍ରିତ ହବା ପଛର କାରଣ ଏଇଆ, ଆଜି ଆମର ବାପୁନି ଜନ୍ମଗ୍ରହଣ କରିଥିଲେ।
ସ୍ୱାଧୀନତା ସଂଗ୍ରାମୀ।
ବିଗତ 20 ବର୍ଷ ତଳେ ଆଜିକା ଦିନରେ ସେ ଭଦ୍ରକ ଜିଲ୍ଲାର ବାସୁଦେବପୁର ବ୍ଲକରେ ବେଲସାଉଳିଆ ଗ୍ରାମ ପଞ୍ଚାୟତରେ
ଆଉ ଆମ ଘର ନମ୍ବର ହଉଛି କେତେ? 80।
ଜନ୍ମଗ୍ରହଣ କରିଥିଲେ। ୱାର୍ଡ ନମ୍ବର ଯେହେତୁ ମୋର ମନେ ନାହିଁ, ତ ସେଥିପାଇଁ ମୁଁ କହିପାରିଲି ନାହିଁ।
ଆମର କେତେ, 11 ନମ୍ବର ନା 12?
12।
ସରି, 12 ନମ୍ବର ୱାର୍ଡରେ ଜନ୍ମଗ୍ରହଣ ନାଇଁ, ଜନ୍ମଗ୍ରହଣ କରିଥିଲେ।
ଆଧାର ନମ୍ବର, ଆଧାର ନମ୍ବର ଦରକାର।
ଆଜି ସେ 21 ବର୍ଷ ବୟସରେ ପଦାର୍ପଣ କରିଛନ୍ତି। ତାଙ୍କ ପାଇଁ ଧନ୍ୟବାଦ, ଧନ୍ୟବାଦ।
ତାଳି, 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 ଭାଇ, ତାଳି, ତାଳି, ତାଳି।
ତାଙ୍କ ପାଇଁ ଆଜି ଜେପି ଭାଇ ଗୋଟେ ଚକୋଲେଟ ଫ୍ଲେଭରର କେକ୍ ଆଣିଛନ୍ତି ଏବଂ ଅରୁଆ ଅନ୍ନ ସାଙ୍ଗକୁ ଘୁଗୁନି ତରକାରୀ ଟିକେ ବନେଇଛନ୍ତି। ତେଣୁ ଆମେ ଆଉ ବେଶୀ କଣ କହିବା, ଶୀତ ରାତି, ପ୍ରଭୁ ନାହାନ୍ତି।
ପ୍ରଭୁ ନାହାନ୍ତି। ପ୍ରଭୁ ସଞ୍ଜୟ ମେସେଜ କରିଛନ୍ତି।
ଅନ୍ଧାର ରାତି, ଡର ଲାଗୁଛି, ଏଠି କେହି ପାଖ ଆଖରେ ନାହାନ୍ତି। ହଉ, ଏଇ ପରିପ୍ରେକ୍ଷୀରେ ମୁଁ ଆମର ବାର୍ଥଡେ ବୟକୁ ଯିଏ ଜନ୍ମ ହେଇଥିଲେ ଆଜି, ତାଙ୍କୁ ମଞ୍ଚକୁ ଆମନ୍ତ୍ରିତ କରିବା ପାଇଁ ଚାହୁଁଛି।
ବର୍ଥଡେ ବୟକୁ ମଞ୍ଚ ଉପରକୁ
କିନ୍ତୁ ଆମନ୍ତ୍ରିତ କରିବା ପୂର୍ବରୁ ମୁଁ ଗୋଟିଏ ପଦ କହିବାକୁ ଚାହୁଁଛି। ଆମ ସମୟରେ ଇଏ କଟାକୁଟି ନଥିଲା।
ଆଉ କଣ ଜାଣିବା?
ଆମ ସମୟରେ ସବୁ ଥିଲା ଯୋଡ଼ାଯୋଡ଼ି, ଦିଆ ନିଆ ଏମିତି ଥିଲା। ଆମ ସମୟରେ, ଆମ ଜନ୍ମ ବେଳରେ ମୋର ମନେ ଅଛି, ଆମ ଗାଁରେ କ୍ଷୀରି କରିକି ମୋ ବୋଉ ବାଣ୍ଟୁଥିଲା। ଏବେ ବି ବେଳେ ବେଳେ ମନେ ପଡ଼ିଲେ ବାଣ୍ଟୁଛନ୍ତି, ମୋର ତ ମନେ ନାହିଁ।
3 ମିନିଟ୍ 33 ସେକେଣ୍ଡରେ ଗୋଟେ ଭାଷଣ ଦେଲାଣି ଇଏ, ଯାହାଫଳରେ ମୋ ମୋବାଇଲ ଇଏ 3 ଜିବି ସେ ଖାଇସାରିବ।
ଏବେକା ଯୁଗର ପିଲାମାନେ ଜନ୍ମଦିନରେ କେକ୍ କାଟୁଛନ୍ତି। ଆମର ଜନ୍ମଦିନରେ ଦୀପ ଲଗାଉଥିଲୁ, ଏମାନେ ଜନ୍ମଦିନରେ କ୍ୟାଣ୍ଡେଲ ଫୁଙ୍କିକି ଲିଭଉଛନ୍ତି।
କାଇଁ ଭୁଜିଆ ଜଳୁଥିବ ଆଜି ଦିନ ସାରା।
ହଉ ଯା, ବର୍ତ୍ତମାନ ବାପୁନି ବାର୍ଥଡେ ବୟକୁ
ଆମେ ସେ ଆସନ୍ତୁ ଏଠିକି, ଆସି କେକ୍ ଟିକେ କାଟିବେ।
ମୋର ପୂର୍ବ ସବୁ ପ୍ରସ୍ତୁତି ସରିନି।
ପୂର୍ବ ସବୁ ଆପଣ ଆସିଲେ ଆମେ ସବୁ କେକ୍ ରେଡି ଅଛି, ଖାଲି କେକ୍ ଅନେଇଛନ୍ତି ଆପଣ କେମିତି କାଟିବେ। ଆପଣ ଆସନ୍ତୁ। ମୁଁ ସମସ୍ତଙ୍କୁ ଅନୁରୋଧ କରୁଛି, ଯେତେ ବଳ ସେତେ ଜୋରରେ ତାଳି ମାରିକି ଟିକେ ହାପି ବାର୍ଥଡେ କହିକି ବାପୁନି ଡାକନ୍ତୁ ଷ୍ଟେଜକୁ।
Happy birthday.
ଜେପି ବାବୁ।
ଯା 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 ଯା।
ମଟର ସିଝିଲା କି ନାହିଁ? ଜଲ୍ଦି ଆସ। ହଉ ବାପୁନି ଆସ, ଏଠିକି ଆସ ବାପୁନି।
ନବଦିନ ଆଇଲା, ନବ ଦାସ ଆଇଲା।
ହାତରେ ଏମିତି ହଲେଇକି ଆସୁନ, ଆସିଲେ।
ନବ ଦାସ ଡକେଇଥିଲା ମିଟିଂରେ ଆଟେଣ୍ଡ କରିକି।
ଆସୁନୁ, ଆସିଲେ ସିନା ଆମେ ମୁକୁଟ ଫୁକୁଟ ପିନ୍ଧିବୁ ଏଠି।
ମୁକୁଟ ହବନି।
ହବ, ଏଇଟା କଣ ଟୋଟାଲ ପିନ୍ଧିବ? ଏଇଟା ଟିକେ ଜଷ୍ଟ ମୁଣ୍ଡ ରଖିନା।
ଭଳିଆ ସୂତା ନାହିଁ।
ସେ ରବର ଫ୍ରି ଦେଇ ଦେଇଛନ୍ତି, ରବର ଫ୍ରି ଦେଇ ଦଉଛି ନା। ହଲେଇ ଗଳି ପଡ଼ିବ ନା। ବଜେଟ କମ।
ଦେଖିବ ଇଏ ଥିବ।
ନାଇଁ, ରବର ନାହିଁ।
ରବର ନାହିଁ।
ଆମର ବଜେଟ କମ ଅଛି।
ଅଛି, ଭଲ ହଉଛି, ଭଲ ହଉଛି, ଏଇଟା
ବଜେଟ କମ ଅଛି, ସେ ତଳେ ଗୋଟିଏ।
ନା ନା, ତୁ ହାପି ବାର୍ଥଡେ।
ଲୁଲୁ ପିନ୍ଧ।
କେକ୍ ଆଣେ।
ପିନ୍ଧା ପିନ୍ଧା।
ଜେପି ଭାଇ, ଫ୍ରେଣ୍ଡ, ଜେପି ମୋର ମତଲବ ଯେତିକି ଭ୍ଲଗ ହେଲାଣି, ଜେପି ମାନେ ମୋ ରୁମମେଟ୍, ସେ ଆସିନି, ଫାର୍ଷ୍ଟ ଟାଇମ୍ ସେ ଆଜି
ଯଦି ଗୋଟେ କହୁନୁ, ଯଦି ଆପଣ ଜେପିକୁ ଦେଖିବା ପାଇଁ ଚାହୁଁଛନ୍ତି, ଆଖିରେ ପାଣି ମାରି ଅମୃତଭଣ୍ଡା ରେଡି ଟୋକା ପୁରା କଷ ଟୋକା।
ହଁ, ଜେପି ସାର୍, ଜେପି ସାର୍ ଆସିଲେ ତାଳି କରତାଳି ଦେଇ ସ୍ୱାଗତ କରୁଛୁ।
ଆମର
ଇଏ ଆମର ଭାଇ, ଜେପି ଭାଇ ମୋର ଭାଇ, ମୋ ରୁମମେଟ୍ ଆମ।
ଆଡେ ପଛକୁ ଯାଅ, ମୋ ଲୁଚୁ। ହଁ, ବାସ୍ ready।
ଭାଇ, ଆମର ମୋ ବ୍ଲଗ ଟିକେ ଫାର୍ଷ୍ଟ ଟାଇମ୍ ଆସିକି କଣ କହିବା ପାଇଁ ଚାହୁଁଛନ୍ତି?
କିଛି ନାହିଁ, ଆଜି ଆମେ ବାପୁନର ବାର୍ଥଡେ ସେଲିବ୍ରେସନ।
Hello guys, ଟିକେ କହୁନୁ।
ଆଉ ଇଏ ଭାଇ ଆମର, ହ୍ୟାଲୋ ଗାଇସ୍ ଭାଇ। ତ ଆଜି ଗୋଟେ ଏଣ୍ଟରଟେନମେଣ୍ଟ ହବ।
ଏମଏଲଏ କ୍ୟାଣ୍ଡିଡେଟ୍ ଛିଡ଼ା ହେଇଛନ୍ତି ପଛପଟେ।
କ୍ୟାଣ୍ଡିଡେଟ୍ ପଛପଟେ। ସଂସ୍ଥା ଚାଲୁ ଚାଲ।
ସେଟଟା ରେଡି କର, ରେଡି କର।
ଆଜି ଆମେ ଏଇ ଉକ୍ତ ସଭାରେ ଆମର ସମ୍ମାନନୀୟ ମଉସାଙ୍କୁ ବହୁତ ଆମେ ମିସ୍ କରୁଛୁ।
ପ୍ରଭୁ ଭैया।
प्रभु भैया चटनी बनाने के लिए गए, चटनी कैसे बनी?
କେକ୍ ଅଛି।
ଚାଲ, କେକ୍ଟା ଦେଖି।
ଖାଇଯିବେ ନା ଯିବି। ବ୍ୟୁଟିଫୁଲ ହେଇଛି।
ଭଲ ଲାଗୁନି କେକ୍ଟା?
ବ୍ୟୁଟିଫୁଲ।
ହେଲା।
ଏ ତ ସବୁ ଖାଇଯିବା ଭାଇ।
ଚାଲ, ବର୍ତ୍ତମାନ ଆମର ବାପୁନିର କେକ୍ ସେଲିବ୍ରେସନ ହବ।
ମୁଁ ଏବେ ନାଇଁ, କେକ୍ କାଟିବା ପୂର୍ବରୁ ମୁଁ ଏବେ ଜେପି ଭାଇଙ୍କୁ ଅନୁରୋଧ କରିବି, ସେ କିଛି ଟିକେ କୁହନ୍ତୁ ହାଲକେଇକି।
ଆପଣ ଏତେ ଅନୁରୋଧ କରନ୍ତୁନି, ଆମେ ଅଲରେଡି ଅନୁରୋଧିତ ହେଇସାରିଛୁ।
ହଁ, ଚାଲ।
ବର୍ତ୍ତମାନ ଭାଇ ଦ୍ୱାରା କେକ୍ କଟା ହବ।
ହଉ।
ବାପୁନି, let's start.
ହଁ, ହ୍ୟାପି
ମୋ ନାଁଟା କାଟିବେନି, ମୋ ନାଁ କାଟିବେନି।
ନା, ଆଗେ ଫୁଙ୍କିବୁ।
ଆଗେ ଫୁକେଗା ନା।
ଫୁଙ୍କିବାନି।
ନା, ଆଗେ ଫୁଙ୍କେଗା।
ବାପୁନି ଫୁଙ୍କେଗା।
ଫୁଙ୍କେଗା नहीं ସାଲା।
Happy
Birthday to you, happy birthday to you, happy birthday dear Happy birthday to
happy birthday.
Happy birthday to you.
ମୁଁ କାଟିବୁ, ଟୋପିଟା ଦଉନ।
ବଡ଼ ଭାଇ।
Happy birthday to Lucy. Happy birthday to you.
କୋଉଠି ଦେଇଛି?
ହେଲା।
ହୁଁ।
ଗୋଟେ ବାହାର କରିଦେ।
ଦଉନ, ରହ ଟିକେ, କରିକି ଦେବି ନା। ବାପୁନି, ଆପଣ ଗୋଟେ ବର୍ଷ ଜିମ୍ ଯାଇ ଏ ଯୋଉ ବଡି ବାହାର କରିଛନ୍ତି, ତା ପାଇଁ
ଗୋଟେ ବର୍ଷ ଯିବନି, ଏଟା ଦୀର୍ଘ ତ 20 ବର୍ଷ ଧରି ହଉଛି।
ସାବାସ, ସେଥିପାଇଁ ଆପଣଙ୍କୁ ପୁରସ୍କାର କେକ୍ ଖିଆ ହବ।
ବିଗତ 3 ବର୍ଷର ଚାଲିଛି ତ ଭାଇ, 3 ବର୍ଷର ଜିମ୍ ର ଏଇଟା ହଉଛି ଗୋଟିଏ ପେକ୍ ବାହାରିଛି 3 ବର୍ଷ ଭିତରେ। ଆଉ 3 ବର୍ଷ ପରେ ଦେଖାଯାଉ, ଭଗବାନଙ୍କ ଦୟାରୁ ଆଉ ଗୋଟେ ପେକ୍ ବାହାରିଲା ବାହାରିଲା, ନହେଲେ ଗୋଟିଏ ପେକ୍, ନହେଲେ ଗୋଟିଏ ପେକ୍ କାଗଜଟା
ବିସ୍କୁଟ ବିସ୍କୁଟ। ନା ଖାଇବା।
ବିସ୍କୁଟ ଟା ବା।
ବିସ୍କୁଟ ଖାଇଲେ କଣ କଲେ?
ନା।
ଜୟରୀ ବିସ୍କୁଟ।
ଫୁଲ।
ବର୍ତ୍ତମାନ ଆମେ କେକ୍ ଖାଉଛୁ।
ଆପଣ ଯଦି ଖାଇବାକୁ ଇଚ୍ଛୁକ, ଯାଇ ପାଖ ଦୋକାନ ଖାଆନ୍ତୁ।
ଭିଡିଓ ଟେକି ଦିଅନ୍ତୁ।
ଫାଇନାଲି ଆମର ବାପୁନିର ଯୋଉ
ଏ ଜେପି, ଗୋଟେ ଫୁଲ ଦିଅ, ଫୁଲ ଭଳିଆ ଭାଇଟା ଆମର ସେ।
ଓକେ।
ଏବେ ମ୍ୟାଚିଂ କରି ଡ୍ରେସ୍ ପିନ୍ଧୁଛୁ ଫୁଲ।
ବ୍ୟୁଟିଫୁଲ।
ବ୍ୟୁଟିଫୁଲ।
ଚାଲ ଚାଲ।
ଚାଲ ଚାଲ।
ଦେଖ ଦେଖ, ଭିଡ଼ିଓ ବନ୍ଦ କର, ଭିଡ଼ିଓ ବନ୍ଦ କର।
ଫାଇନାଲି ଆମର ବର୍ଥଡେ ସେଲିବ୍ରେସନ ସରିଲା ବାପୁନିର। ଭିଡ଼ିଓଟା ଜଲ୍ଦି ଜଲ୍ଦି ଅପଲୋଡ଼ କରିଦବା। ହଁ, ଦେଖିବା। ହଁ।
ଦେଖ, କେକ୍ କାଟିବା ନିଜେ ଖାଇବା, ଆମେ ଛିଡ଼ା ହେଇଛୁ। ମୁଁ କଣ କରିବି? ତୁ ଟିକେ ନେବୁ।
କେକ୍ ଖାଇଦେବୁ ଗୋଟେ।
ଆଉ ଦିନେ।